ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ରାମପୁର ବ୍ରିଜ ନିକଟରେ ଥିବା ଠିପି ବନ୍ଦ ବିଦେଶୀ ମଦ ଦୋକାନ ସମ୍ମୁଖରୁ ଜଣେ ବ୍ୟକ୍ତିଙ୍କ ସ୍କୁଟି ଡିକିରୁ 1,25,000 ଟଙ୍କା ଲୁଟ୍ ହୋଇଥିବା ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଆଜି ଦିନ 11ଟା ବେଳେ ବାଘମୁଣ୍ଡ ଗ୍ରାମର ଧାନ ବ୍ୟବସାୟୀ କେଚକେଚା ସାହୁ ରାମପୁର ସ୍ଥିତ HDFC ବ୍ୟାଙ୍କରୁ 1,25,000 ଟଙ୍କା ବାହାର କରି ସ୍କୁଟିରେ ପାଟଣାଗଡ଼ ଫେରୁଥିଲେ। ବ୍ରିଜ ନିକଟରେ ଥିବା ବିଦେଶୀ ମଦ ଦୋକାନ ସାମ୍ନାରେ ସ୍କୁଟି ରଖି କିଛି କିଣିବାକୁ ଦୋକାନକୁ ଯାଇଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ପଲସର ବାଇକ୍ରେ ଆସି ଡିକି ଖୋଲି ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିଲେ। ଲୁଟେରାମାନେ ଏତେ ଶୀଘ୍ର ସ୍କୁଟିରୁ ଟଙ୍କା ନେଇ ଫେରାର ମାରିଥିଲେ ଯେ କେହି ମଧ୍ୟ ସେମାନଙ୍କୁ କାବୁ କରିପାରିନଥିଲେ। ଶେଷରେ କେଚକେଚା ସାହୁ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପାଟଣାଗଡ଼ ଥାନା କେସ୍ ନମ୍ବର 14/2024ରେ ଏକ ମାମଲା ରୁଜୁ ହୋଇଥିବା ବେଳେ CCTV ଆଧାରରେ ଦୁର୍ବୃତ୍ତମାନଙ୍କୁ ପୋଲିସ ଖୋଜୁଥିବା ପାଟଣାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନ ପ୍ରକାଶ କରିଛନ୍ତି। ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୋର ଘର ହଉଛି ବାଘମୁଣ୍ଡ ଆଜ୍ଞା। ମୋର ନାଁ କେଚା ସାହୁ। ମୁଇଁ SBI କେ ପଇସା କାଢ଼ି ଯାଇଥିଲି, ଲକ୍ଷେ 25 କାଢ଼ିଲି। ଲକ୍ଷେ 25 କାଢ଼ି କରି ସିଟ୍ଟେ ଲଗାବାର୍ ଲାଗି ଆମର କାଣା ରାମପୁର ବ୍ରିଜ ହେତାନ କଥା ହେଲି, ଆର୍ ଏପଲ୍ ସବ୍ ଗାଡ଼ି ସାମ୍ନାନ ଗାଡ଼ି ରଖିଲି, ଆର୍ ଫର୍ଟିଲାଇଜର ବାଲାନ କଥା ହେଲି। କଥା ହେଇକରି ଆସିଲା ବେଲେ ପଇସା ଆମେ ଧରିଥାଁ, କିନ୍ତୁ ମୋର ଖାକେ ଚେପେଇଥାଁ, ଖାକେ ଚେପେଇଥାଁ। ଆସିଲି ଆର୍ ଏତେ ପଇସାକେ ଡିରେ ଭରିଦେଲି ମୋର ସିଟ୍ ତଲେ, ସିଟ୍ ତଲେ ଭରିଦେଲି। ଆର୍ ଏତେ ଏକ୍ସିଲେଟର ଯେତେବେଳେ ମୁଡ଼ମି ବୋଲି କାଣା ଗୋଟେ ସେମାନେ ଲଗେଇ ଦେଲେ ଗୁହୁ ବାଗିଟା ଦେଖିଲି, ମୋର ହାତ ଲାଗିଗଲା କି କାଣା ଗୋଟେ ଲାଗଲା ବୋଲି ମୁଇଁ ଠକେ ଦେଖିଲି। ଏତେ ପାନ୍ ଆଣିଗଲି ଆଜ୍ଞା, ମଗେ ଧୋଇଲି, ନେଇଗଲା। ଦୁଇ ନମ୍ବର ମଗ ଯେତେ ନେଇଗଲି ବୋଲି ଡିଗି ଓଡ଼ିକି ନେଇଗଲେ ସେମାନେ। ପଲସର ଗାଡ଼ିଆ ଗୋଟେ ରାମପୁର ଆଡ଼େ ଆସିଲେ, ଛୁଆ ବସିଥାଏ ଆର୍ ପଲସର ବାଲା ହେଲମେଟ ଲଗେଇକରି, ଆର୍ ଗୋଟେ ତିନି ନମ୍ବର ଲୋକ ବାଲା ପଜାଡୁ ଆସିଲା, ଡିଗି ଓଡ଼ିକି ପଇସା ନେଇକରି ବସିକି ପଳେଇଗଲା। ତିନି ଲୋକ, ଲକ୍ଷେ 25 ଧାନର ପଇସା କାଢ଼ିଥିଲି, ଧାନ ବିକିଥିଲି। ନି ଜାଣିପାରିଲି। ବହୁତ ରହୁଥିଲେ ହେନ ପାଖେ। ସେ ଲୋକମାନେ ବି କହିଲେ, ତୋର ପଇସା ନେଇଗଲେ ଡିଗ୍ରୀ ଓଡ଼େଇକରି ବୋଇଲେ।
ଚିହ୍ନିଛନ୍ ଆପଣ?
ନି ଚିହ୍ନି। ଆସିଥିଲୁ ଆଜ୍ଞା, FIR ନେଇ ଦେବା ଦେମୁ। ପୋଲିସ ବାଲା ସାଙ୍ଗେ ସାଙ୍ଗେ ମୋତେ ଧରି ନେଲେ CC camera ଯାଞ୍ଚ କରବାର୍ ଲାଗି। ସେନ ଯାଞ୍ଚ କରିକି SBI ନ ଅଛନ୍।